ମୋ ପ୍ରେମରେ ଲାଗିଲା କାହା ନଜର, ଭାଙ୍ଗିଗଲା ସବୁ ସ୍ୱପ୍ନ ମୋର। ଶର୍ମିଷ୍ଠା ହେଲାନି ନିଜର, ଶୁଖିଲା ରୁଟିକୁ କଲି ଆପଣାର। ଜେଲ୍ ଭିତରେ ଏମିତି କିଛି ଭାବୁଥିବେ କବି ଭାବୁକ ବତ୍ସଳ ବାବୁ ନିରଞ୍ଜନ। ଅନ୍ଧାରୀ ଘରର ଚାରିକାନ୍ଥ ଭିତରେ ଶର୍ମିଷ୍ଠା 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 ବୋଲି ବାଉଳି ହେଉଥିବେ ବାବୁ ନିରଞ୍ଜନ। ଅତୀତର ଦୟାଲ ଆଶ୍ରମ କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିବେ ଆଉ ମନେ ମନେ କହୁଥିବେ, ଏ ମନ, ତୁ କାଇଁ କାନ୍ଦୁଛୁ? ଆଉ କ୍ରାଇମବ୍ରାଞ୍ଚକୁ ଚିତ୍କାର କରି କହୁଥିବେ, ହେ କ୍ରାଇମବ୍ରାଞ୍ଚ, ମୋତେ ଆଉ 2 ଦିନ ରିମାଣ୍ଡରେ ନିଅ, ମୋତେ ଶର୍ମିଷ୍ଠା ସହ ରହିବାକୁ ଦିଅ, ଆମ ଦୁହିଁଙ୍କୁ ଏକା ସାଙ୍ଗରେ ଜେରା କର। ମୁଁ ଶର୍ମିଷ୍ଠା ବିନା ଜମା ରହିପାରିବିନି, ମୋତେ କେବଳ ଶର୍ମିଷ୍ଠା ସହ ରହିବାକୁ ଦିଅ ପ୍ଲିଜ୍। ଏ ଅନ୍ଧାରୀ ଘର ଭିତରେ ସାଥୀ ବିନା ମୁଁ ଜମା ରହିପାରୁନି, ମୋର ଶର୍ମିଷ୍ଠା ଦରକାର। ତମେମାନେ ଶର୍ମିଷ୍ଠାକୁ ଯୁଆଡ଼େ ନେଉଛ ନିଅ, ମୋତେ ବି ସେଠାକୁ ନେଇଯାଅ। ମୋତେ ଏକା କରି ଶର୍ମିଷ୍ଠାକୁ କୁଆଡ଼େ ନିଅନି, ନହେଲେ ମୁଁ ପାଗଳ ହୋଇଯିବି, ପାଗଳ ହୋଇଯିବି ମୁଁ। ଏମିତି କିଛି ଭାବି ଭୋ ଭୋ ହୋଇ କାନ୍ଦୁଛନ୍ତି ବାବୁ ନିରଞ୍ଜନ। କାରଣ ଶର୍ମିଷ୍ଠାକୁ ନିଜର କରିବାକୁ ଯାଇ ଯେଉଁ ହତ୍ୟା ନାଟକର କାହାଣୀ ଲେଖିଥିଲେ ବାବୁ ନିରଞ୍ଜନ, ସେ ନାଟକ ରିଲିଜ୍ ହେବା ପୂର୍ବରୁ ଲିକ୍ ହୋଇଯାଇଥିଲା। ଆଉ ସମସ୍ତେ ଜାଣିଯାଇଥିଲେ କି ମାନସ ହତ୍ୟା ନାଟକର ନିର୍ଦ୍ଦେଶକ ବାବୁ ନିରଞ୍ଜନ। ନିରଞ୍ଜନଙ୍କ ଇସାରାରେ ମାନସକୁ ଅପହରଣ କରାଯାଇଥିଲା, ନିରଞ୍ଜନଙ୍କ ଇସାରାରେ ମାନସକୁ ହତ୍ୟା କରାଯାଇଥିଲା, ଆଉ ନିରଞ୍ଜନଙ୍କ ଇସାରାରେ ନୟାଗଡ଼ ରଣପୁରରେ ମାନସର ମୃତଦେହକୁ ପୋତି ଦିଆଯାଇଥିଲା। ଏତିକିରେ ସରିନଥିଲା ବାବୁ ନିରଞ୍ଜନଙ୍କର ନିର୍ଦ୍ଦେଶନା। ଆଉ ତାପରେ ବାବୁଙ୍କ ନିର୍ଦ୍ଦେଶରେ ପ୍ରମାଣକୁ ନଷ୍ଟ କରିବା ପାଇଁ ଚଣ୍ଡିଖୋଲରେ ପୋଡ଼ି ଦିଆଯାଇଥିଲା ମାନସ ବ୍ୟବହାର କରିଥିବା ତାର କିଛି ଜିନିଷକୁ। ଆଉ ତାପରେ ଜେଲକୁ ଆସିଛନ୍ତି ବାବୁ ନିରଞ୍ଜନ, ଯେଉଁଥିପାଇଁ ବାବୁ ନିରଞ୍ଜନ ଏବେ ଶର୍ମିଷ୍ଠାର ପିଜା ବର୍ଗର ଛାଡ଼ି ଜେଲର ଶୁଖିଲା ରୁଟିକୁ ନିଜର କରିଛନ୍ତି। ଆଉ ଦୟାଲ ଆଶ୍ରମର ଆତିଥ୍ୟକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। Bureau report, Odisha Bhaskar.